ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସାରା ସପୋର୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏମିତି ବହୁତ ସାରା ସପୋର୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାରେ ମୁଁ ବହୁତ ଆଗକୁ ଯାଇପାରିବି ଆଉ ଆଗକୁ ଯାଇକି ବି କିଛି କରିପାରିବି। ଏମିତି ଭଲ ପାଇବା ଦେଲେ ମୁଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଉ ଯାହା ବି ଭୁଲ ହେଉଛି, ମୋତେ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିନ୍ତ ସୁଧାରିବି। ସୁଧାରିବାକୁ ଟ୍ରାଏ କରିବି, ବହୁତ ସାରା ଟ୍ରାଏ କରିବିନି, ଅଲରେଡ଼ି ସୁଧାରି ହିଁ ଦେବି। ଏମିତି ବହୁତ ସାରା ସପୋର୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ମୁଁ ମିତା, welcome to my YouTube channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଜୟ ଜଗନ୍ନାଥ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲ ଥାଆନ୍ତୁ, ଖୁସିରେ ରୁହନ୍ତୁ। ସେଦିନ କଲେଜ ଆସିସାରିଲା ପରେ ପରେ ଗୋଟେ ଦିନ ହେଲା ମୁଁ ଆପଣମାନଙ୍କ ସହ କଥା ହେଇପାରିନଥିଲି, ବ୍ଲଗ୍ରେ ଆସିପାରିନଥିଲି, ଯେହେତୁ ମୋ ତଣ୍ଟି ଟିକେ ପଡ଼ିଯାଇଥିଲା, ମାନେ ଭଏସ୍ ଚେଞ୍ଜ ହେଇଥିଲା, ମୁଁ ଆପଣମାନଙ୍କ ସହିତ କଥା ହେଇପାରୁନଥିଲି। ତ ଆଜି କିଛି ନୂଆ ରେସିପି କରିବାର ଆସିଲା, ମାନେ ମାଡ଼ କଙ୍କଡ଼ା ତରକାରୀ। ତ ଆପଣ ଯେହେତୁ ମାନେ ବିରିୟାନୀ ମଟନରେ ଯେତିକି ଟେଷ୍ଟ ନଥାଏ, କଙ୍କଡ଼ା ସେତିକି ଟେଷ୍ଟ ଥାଏ। ମାନେ ଯାହା ବି ଆଜି କରିବି ମାଡ଼ କଙ୍କଡ଼ା ତରକାରୀ ପୁରା ରେସିପି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଟିକେ ଭଏସ୍ଟା ତ ଆପଣ ଆଣିପାରିବିନି, ବଟ୍ ଯାହା ବି ବନେଇବି ରେସିପି ଟୋଟାଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଘରେ ବନେଇବେ, ଖାଇବେ, ଟେଷ୍ଟ କେମିତି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏମିତି ଆହୁରି 20 ମିନିଟ୍ ଏମିତି ବସା ହେବ, କାରଣ ଯେହେତୁ କଙ୍କଡ଼ା ଟିକେ ଅଧିକ ଟାଇମ୍ ଲାଗିବ ହେବାକୁ। ଆହୁରି 20 ମିନିଟ୍ ଭଳିଆ ବି ବସିବ। ବସାଇଲା ପରେ ତାପରେ ହେଇଯିବ।
ଆପଣମାନେ ବି ଘରେ ତିଆରି କରନ୍ତୁ, ଘରେ ସମସ୍ତେ ମିଶିକି ଖାଆନ୍ତୁ। କେମିତି ଟେଷ୍ଟ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟା ବହୁତ ଭଲ ଲାଗିଥିବ ଆଉ ବହୁତ ସାରା ସପୋର୍ଟ ବି ଦେବେ, ବହୁତ ସାରା ଭଲ ପାଇବା ବି ଦେବେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବାରୁ ମୁଁ ଏତେ ବାଟ ଆଗେଇଲିଣି। ଆଉ ଆଗକୁ ବି ଆପଣମାନଙ୍କ ଉପରେ ଭରସା ଅଛି, ବହୁତ ସାରା ସପୋର୍ଟ ଦେବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣମାନଙ୍କ ଯାଇ ପହଞ୍ଚିବ। Bye bye.